ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ନାରକୀୟ ହତ୍ୟାକାଣ୍ଡ ପୂର୍ବରୁ ସାନ ଭାଇ ଶିବ ସାହୁ ମାନସିକ ସ୍ତରରେ ନିଜକୁ ଏକ ଭିନ୍ନ ଶୈଳୀରେ ପ୍ରସ୍ତୁତ କରିଥିଲା। ଏଭଳିକି ନିଜକୁ ଶିବ ଏବଂ ଆଜି ତାଣ୍ଡବ ରଚିବ, ଏହି ମାନସିକତା ନେଇ ବଡ଼ ଭାଇ ପରିବାର ଉପରେ କରିଥିଲା ଅମାନବୀୟ ଆକ୍ରମଣ। ହତ୍ୟାକାଣ୍ଡ ପୂର୍ବରୁ ଭିତରୁ କବାଟ ଦେଇ ଶୋଇଥିବା ବଡ଼ ଭାଇ ଓ ତାର ପରିବାରକୁ ଜଣ ଜଣ କରି ଉଠାଇ କରିଥିଲା ରକ୍ତାକ୍ତ ଆକ୍ରମଣ। ଆକ୍ରମଣ ବେଳେ ତାର କିଛି ସଦସ୍ୟଙ୍କ ସହ ଟଣାଓଟରା ଏବଂ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ତେବେ ଅଭିଯୁକ୍ତ ଶିବ ନିଜ ଉଦ୍ୟମରେ ହୋଇଥିଲା ସଫଳ ଏବଂ ବଡ଼ ଭାଇର ସାରା ପରିବାରକୁ କରିଥିଲା ହତ୍ୟା। ମଙ୍ଗଳବାର ଦିନ ମାହାଙ୍ଗା ଗଣହତ୍ୟା ମାମଲାର ବ୍ୟବଚ୍ଛେଦ ରିପୋର୍ଟରୁ ଏଭଳି ଚାଞ୍ଚଲ୍ୟକର ସୁରାକ ମିଳିଛି। ତେବେ ବିଷକ୍ରିୟା ନେଇ ରିପୋର୍ଟରେ କୌଣସି ପ୍ରମାଣ ମିଳିନାହିଁ ବୋଲି କଟକ ଗ୍ରାମାଞ୍ଚଳ ଏସ୍ପି ଯୁଗଳ କିଶୋର ବନୋତ ସୂଚନା ଦେଇଛନ୍ତି। Bureau report, mobile.